ଜଗତସିଂହପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ବ୍ଲକର 30 ପଞ୍ଚାୟତରେ 760 ନୂତନ ଭତ୍ତା ମଞ୍ଜୁରୀ କରାଯାଇଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ବିଧାୟକ ପ୍ରଶାନ୍ତ ମୁଦୁଲି ଆସିନଥିବାରୁ 140 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ଏହି ଭତ୍ତା କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ବେହେରା, ବିଡିଓ ସାଗର ନନ୍ଦ, ଏବିଡିଓ ଅଜୟ ବେହେରା, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜଗନ୍ନାଥ ମୁଦୁଲି, ଆତ୍ମା ଅଧ୍ୟକ୍ଷ ବାବୁଲି ସାହୁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବ୍ଲକ କର୍ମଚାରୀ ପରିଚାଳନା କରିଥିଲେ।
ମୋ ନାଁ ଦ୍ୱାରିକାନାଥ ମହାପାତ୍ର।
ଘର?
ବଳରାମପୁର ପଞ୍ଚାୟତ, ବଳରାମପୁର। ବୟସ 73 ବର୍ଷ। ଆଉ ଆଜି ତ ଭତ୍ତା ମିଳିଲା ବୋଲି ଖୁସିରେ ଆସିଛୁ। ମିଳୁଛି କି ନାହିଁ, ନ ମିଳୁଛି, ସେଇଟା ଦେଖିବା ଆଉ।
ମାନେ ଆପଣ କେତେବେଳେ ଆସିଲେ?
ଆସିଲୁ 10:30 ବେଳଠୁ ଆସିଲୁ।
ଆପଣ ଟାଇମ୍ ଦିଆଯାଇଥିଲା କେତେବେଳେ?
ସେ 10ଟା 10:30 ଭିତରେ ଦିଆଯାଇଥିଲା। ତ ବିଭିନ୍ନ ପ୍ରକାର କର୍ମ।
ଆପଣ ଏବେ ନାଁ ଅଛି ବୋଲି ଆପଣ ଖୁସି ଅଛନ୍ତି ତ?
ହଁ, ମୁଁ ଖୁସି ଅଛି, କାହିଁକିନା ଦୀର୍ଘ କେତେ ବର୍ଷ ପରେ ଅପେକ୍ଷା କରିକିରି ଆଜି ମିଳିବାରୁ, ମିଳିବ ବୋଲି ମୁଁ ଆଶାବାଦୀ ଅଛି।
ମୋ ନାଁ ବିଜୟଲକ୍ଷ୍ମୀ ବେହେରା, ଅଧ୍ୟକ୍ଷା, ଜଗତସିଂହପୁର ପଞ୍ଚାୟତ ସମିତି। ଆଜି ଆମର ଏଇ ଜଗତସିଂହପୁର ପଞ୍ଚାୟତ ସମିତି ନୂତନ କରି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ହେଉଛି। ଏଥିରେ ଆମର ଯେଉଁମାନେ ଭିନ୍ନକ୍ଷମ ଲୋକ, ବିଧବା, ତାପରେ ଅନମ୍ୟାରିଡ଼ ପର୍ସନ୍, ଆଉ ତାପରେ ଯେଉଁମାନେ ଭତ୍ତା ପାଇବା ପାଇଁ ପ୍ରକୃତରେ ହିତାଧିକାରୀ, ସେଇମାନଙ୍କୁ ଭତ୍ତା ବଣ୍ଟନ କରାଯାଉଛି। 636 ଜଣଙ୍କର ଭତ୍ତା ସାଙ୍କସନ୍ ହେଇଛି, କିନ୍ତୁ ଯେହେତୁ 600 ଲୋକ ଉପରେ ଭତ୍ତା ସାଙ୍କସନ୍ ହେଇଛି, ଏଠି ଦେବା ସମ୍ଭବପର ନୁହେଁ। ସେଥିପାଇଁ ଆମେ ଏଠି 150 ଲୋକଙ୍କର ଭତ୍ତା ଦେବା ପାଇଁ ସ୍ଥିର କରିଥିଲୁ ଏବଂ 150 ଲୋକଙ୍କର ଆଜି ମଧ୍ୟ ଏଠାରେ ଭତ୍ତା ଦିଆଯାଉଛି। ଏବଂ କେତେ ଜଣଙ୍କର ମଧ୍ୟ ଯେଉଁମାନଙ୍କର ଭତ୍ତା ନ ହେଇଛି, ଆଗାମୀ କିଛି ଦିନ ମଧ୍ୟରେ ପୁଣି ମଧ୍ୟ ଭତ୍ତା ସେମାନଙ୍କର ଆମେ କଥା ହେଇଥିଲୁ ବିଡ଼ିଓ ସାର୍ଙ୍କ ସାଙ୍ଗରେ ଏବଂ ସେମାନଙ୍କୁ 150 ଲୋକଙ୍କର ଆହୁରି ଭତ୍ତା ହେବା ପାଇଁ ଯୋଜନା ରହିଛି।
ଆଜି ଯେତେବେଳେ ବିଧାୟକ, ଆମ ଜଗତସିଂହପୁର ଜିଲ୍ଲାର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କର ଆଜି ଥିଲା ଆଜି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ, ଆଜି ଦେଖାଯାଉନାହାନ୍ତି।
ଦେଖନ୍ତୁ, ବିଧାୟକ ସାର୍ ନିଜେ କହିଥିଲେ ଆସିକି ଭତ୍ତା ଦେବେ ବୋଲି, ଟାଇମ୍ ମଧ୍ୟ ଦେଇଥିଲେ। ତାଙ୍କର କୌଣସି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ମନା କଲେ, କହିଲେ ମୁଁ ଯାଇପାରିବିନି, ବ୍ୟସ୍ତତାରେ ଅଛି, ତେଣୁ ଆପଣମାନେ ସମସ୍ତେ ମିଶି ସେଠି ଭତ୍ତା କାର୍ଯ୍ୟକ୍ରମ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ପବିତ୍ର ମହାଲକ୍ଷ୍ମୀ ପୂଜା ଅବସରରେ ନୃତ୍ୟ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବ୍ଲକ ଅଧୀନସ୍ଥ ଭୁବନେଶ୍ୱରପୁର ପଞ୍ଚାୟତ ଅନ୍ତର୍ଗତ ଭଗତପୁରଠାରେ ପବିତ୍ର ମହାଲକ୍ଷ୍ମୀ ପୂଜା ଅବସରରେ ମହାଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଆଜି ନୃତ୍ୟ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାଲକ୍ଷ୍ମୀ ପୂଜା କମିଟିର ସଭାପତି କାର୍ତ୍ତିକ ସାହୁ ଓ ସମ୍ପାଦକ ମହେଶ୍ୱର ସାହୁଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ତଥା ବିଜେଡି ସାଂସ୍କୃତିକ ସଂଘ ଯାଜପୁର ଜିଲ୍ଲା ସଂଯୋଜକ ହରିହର ସ୍ୱାଇଁ ପ୍ରଦୀପ ଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ପରେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଲକ୍ଷ୍ମୀଧର ଜେନାଙ୍କ ବିୟୋଗର 1 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଧୀରେଶ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ନିଦେଶ ମଲ୍ଲିକ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ସୁନାମଧନ୍ୟ କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି, ସମ୍ମାନୀୟ ଅତିଥି ଭାବେ ନୃତ୍ୟଶିଳ୍ପୀ ସ୍ନେହାସିନା ନାୟକ, ଅର୍ପିତା ମିଶ୍ର, ସନ୍ତୋଷ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାଖାପାଖି 20 ଜଣ କଳାକାର ଭାଗ ନେଇଥିଲେ। ତନ୍ମଧ୍ୟରୁ ତିନି ଜଣ ଶ୍ରେଷ୍ଠ କୃତି ପ୍ରତିଯୋଗିତା କଳାକାରଙ୍କୁ ପୁରସ୍କୃତ କରାଯାଇଥିଲା। କମିଟିର ସଭାପତି କାର୍ତ୍ତିକ ସାହୁ, ବିଜୟ ମହାନ୍ତି, ଯୁବ ସମ୍ପାଦକ ମୃତ୍ୟୁଞ୍ଜୟ ସାହୁ, ବିଦ୍ୟଜ୍ୟୋତି ଦାସ, ପ୍ରତାପ ଜେନା, ମହେଶ୍ୱର ସାହୁ, ଧୀରେଶ କୁମାର ଦାସ, କାର୍ତ୍ତିକ ଚନ୍ଦ୍ର ସାହୁ, ସୁଭାଷ ସାହୁ, ବସନ୍ତ ରାଉତ, ଧୀରଜ ଜେନା, ରଞ୍ଜନ କୁମାର ସାହୁ, ବିଜୟ ମହାନ୍ତି, ମନୋଜ କୁମାର ରଣା, ନାରାୟଣ ବିହାରୀ, ବସନ୍ତ ରାଉତ, ରାଜେନ୍ଦ୍ର ସାହୁ, ସୁଭାଷ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ଶେଷରେ ମହେଶ୍ୱର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରୀରୁ ଦର୍ଶନ ବେହେରାଙ୍କ ରିପୋର୍ଟ, ଆଗାମୀ ଟିଭି। ଓଡ଼ିଶା ପଞ୍ଚାୟତ ବଣିଆ ସାହି ଢିଅ ଗ୍ରାମରେ ମାଟିଆ ଜାତିର ଲୋକ ରହୁଥିବା ବେଳେ ସେମାନଙ୍କର ଜାତିଗତ ପ୍ରମାଣପତ୍ର ପାଇଁ ତହସିଲ ଅଫିସକୁ ବାରମ୍ବାର ଦୌଡ଼ି ନିରାଶ ହୋଇପଡ଼ୁଥିଲେ। ସ୍ଥାନୀୟ ଓଡ଼ିଶା ଆର୍ଆଇ ସେମାନଙ୍କଠାରୁ ଟଙ୍କା ଦାବି କରୁଥିବା ବେଳେ ତହସିଲଦାର କାର୍ଯ୍ୟାଳୟକୁ ବାରମ୍ବାର ଅଭିଯୋଗ ଦେଲା ପରେ ମଧ୍ୟ ଓଡ଼ିଶା ବଣିଆ ସାହି ଢିଅ ମାଟିଆ ଜାତିର ଲୋକମାନେ ନିରାଶ ହୋଇପଡ଼ିଥିଲେ। ଦୈତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କୁ ଯୋଗାଯୋଗ କରିଥିଲେ।
ନିଜର ଦୁଃଖ ଜଣାଇବା ପରେ ସଭାପତି ଶଙ୍କର ଦାସ ଏ ବିଷୟରେ ବାରମ୍ବାର ତହସିଲଦାରଙ୍କୁ ଯାଇ ଅବଗତ କଲା ପରେ ମଧ୍ୟ ତହସିଲଦାର ନୀରବଦ୍ରଷ୍ଟା ହୋଇଥିଲେ। କୌଣସି ଜାତିଗତ ପ୍ରମାଣପତ୍ର ନ ଦେବାରୁ ମାଟିଆ ଜାତିର ଲୋକମାନେ ଶଙ୍କର ଦାସଙ୍କ ସହଯୋଗରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। କାଳୀଶଙ୍କର ଦାସ ପ୍ରତିକ୍ରିୟା ଦେଇଥିଲେ କି ଏହି ମାଟିଆ ଜାତିର ଲୋକମାନଙ୍କୁ ଜାତିଗତ ପ୍ରମାଣପତ୍ର ନ ଦେବାରୁ ସେମାନଙ୍କ ସରକାରୀ ଓ ବେସରକାରୀ ଯୋଜନାରୁ ବଞ୍ଚିତ ରହୁଛନ୍ତି। ପିଲାମାନେ ପାଠ ପଢ଼ି ଚାକିରି କରିପାରୁନାହାନ୍ତି ଓ ପରିବାର ଚଳାଇବା ପାଇଁ ଦିନମଜୁରିଆ କାମ କରୁଛନ୍ତି। ଏହାକୁ ଯଦି ସରକାର ତଦନ୍ତ ନ କରନ୍ତି, ତେବେ ବଣିଆ ସାହି ଢିଅ ଗ୍ରାମର ମାଟି ଜାତିର ଲୋକମାନେ ନସ୍କାରୁ ନାମ ଲିଭିଯିବ। ଦୟାକରି ସରକାର କିଛି ପଦକ୍ଷେପ ନେଲେ ବଣିଆ ସାହି ଢିଅ ଗ୍ରାମର ମାଟିଆ ଜାତିର ଲୋକମାନେ ଚିର ଉପକୃତ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରି, ଜିଲ୍ଲାପାଳଙ୍କୁ ଦେଖା କରିବାର ଗୋଟେ ଉଦ୍ଦେଶ୍ୟ ଆସୁଛି ଯେ ବଣିଆ ସାହି ଢିଅରେ ଯେଉଁ 63ଟି ପରିବାର, ଯେଉଁଗୁଡ଼ାକ ମାଟିଆ ସମ୍ପ୍ରଦାୟ, ଯେଉଁ ଆଦିବାସୀ ଲୋକମାନେ ସେଠି ବସତି ସ୍ଥାପନ କରିଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଜାତି ସାର୍ଟିଫିକେଟ୍ ମିଳିପାରୁନି, ଇନକମ୍ ସାର୍ଟିଫିକେଟ୍ ମିଳିପାରୁନି କି ତାଙ୍କର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ମିଳିପାରୁନି। କାରଣ କ'ଣ? ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି ଆଜ୍ଞା, ଦେଖନ୍ତୁ ଆପଣ। ଏଠି ଆପଣଙ୍କର ମାଟିଆ ସମ୍ପ୍ରଦାୟ 48ଟା ଦେଖିଦିଅନ୍ତୁ ଆଜ୍ଞା। ଆମର ଯେଉଁ ଗେଜେଟେଡ଼ ନୋଟିଫିକେସନ୍ ଆସିଛି, 48ଟା ଆସୁଛି ଆପଣଙ୍କର ମାଟିଆ ପଟେ। Both are the tribal community. ଏଠି ତାଙ୍କର ଏଇ ଯେଉଁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଗେଜେଟେଡ଼ ନୋଟିଫିକେସନ୍ ରହିଲା। ଏଠି ଯେଉଁମାନେ ତାଙ୍କର ଯେଉଁ ଜମି ପଟ୍ଟା ଆଜି ଅଛି, ଏ ପଟ୍ଟାରେ ବି ତାଙ୍କର ଲେଖା ହେଇଛି ମାଟିଆ, ମାଟିଆ ଲେଖା ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଜାତି ସାର୍ଟିଫିକେଟ୍ ତହସିଲଦାର ଦେଇପାରୁନାହାନ୍ତି। ନଦେବାର ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ଯେ ସେଠିକାର ଯେ ବଣିଆସାହି ଢିଅରେ ଯେଉଁ ଆର୍ଆଇ ଅଛନ୍ତି, ସେ ଆର୍ଆଇ କ'ଣ କରୁଛନ୍ତି ନା ଆଙ୍କ ଉପରେ ହେଭି ଆମାଉଣ୍ଟ ଚାର୍ଜ କରୁଛନ୍ତି। କାରଣ 2 ବର୍ଷ ତଳେ, 2-3 ବର୍ଷ ତଳେ ତାଙ୍କୁ କହିଥିଲେ 2 ଲକ୍ଷ ଟଙ୍କା ଦେଲେ ଆମେ ତୁମ ଜାତି ସାର୍ଟିଫିକେଟ୍ ଦେବୁ। ମୋର କହିବାର ଉଦ୍ଦେଶ୍ୟ ଆସୁଛି, ତା ପୂର୍ବରୁ ଏମାନେ ବି ଜାତି ସାର୍ଟିଫିକେଟ୍ ପାଇଛନ୍ତି, ପୂର୍ବରୁ ପାଇଛନ୍ତି, ସେମାନେ ଚାକିରି ବି କରିଛନ୍ତି। ଏବେ ତାଙ୍କର ନିଜସ୍ୱ ପଟ୍ଟା ବି ଅଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଜାତି ସାର୍ଟିଫିକେଟ୍ ପ୍ରଦାନ କରାଯାଉନି। ମୁଁ ଗତ ସପ୍ତାହରେ ତହସିଲଦାରଙ୍କୁ ଦେଖା କରିଥିଲି। ତହସିଲଦାର ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁମେ ଆପ୍ଲାଏ କରିଦିଅ, ମୋତେ ଆସି ଦେଖା କର, ମୁଁ ତୁରନ୍ତ ପଦକ୍ଷେପ ନେବି। ଏମାନେ ଆପ୍ଲାଏ କରିଥିଲେ, ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ ମିଳିପାରୁନି। ଗତକାଲି ଏମାନେ ଅନଲାଇନ୍ରେ ଆପ୍ଲାଏ କରିଛନ୍ତି। ଆଜି ଆମେ ଏଇ ଯେଉଁ ଆସିଛୁ, ଆମେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ। ତୁରନ୍ତ ଏଇ ଯେଉଁ ଆଦିବାସୀ ସମ୍ପ୍ରଦାୟ, ଯେଉଁ ମାଟିଆ ସମ୍ପ୍ରଦାୟର ଯେଉଁ ଲୋକମାନେ ସେଠି ବସତି ସ୍ଥାପନ କରୁଛନ୍ତି, ସେମାନେ ଅନୁସୂଚିତ ଜନଜାତି ସମ୍ପ୍ରଦାୟ, ତେଣୁ ତୁରନ୍ତ ସେମାନଙ୍କୁ ଜାତି ସାର୍ଟିଫିକେଟ୍ ଦିଆଯାଉ। ଜାତି ସାର୍ଟିଫିକେଟ୍ ନ ପାଇବାରୁ ତାଙ୍କ ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଇଛନ୍ତି। ସେମାନେ ଇନକମ୍ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ଯେଉଁଥିପାଇଁ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା କି ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ରିଲିଫ୍ ଫଣ୍ଡରୁ ସେମାନେ ଆର୍ଥିକ ସହାୟତା ପାଇପାରୁନାହାନ୍ତି। ତାପରେ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ପାଇପାରୁନାହାନ୍ତି ସେମାନେ ଉଚ୍ଚତର ଶିକ୍ଷା ପାଇଁ। ଏଇଟା ଏ ଯେଉଁ ତିନୋଟି ଯେଉଁ ଜିନିଷ ପାଇପାରୁନାହାନ୍ତି, ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି। ଦୁଃଖର ବିଷୟ, ସମ୍ବିଧାନରେ ବିଧି ବ୍ୟବସ୍ଥା ଥାଇ ସେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ଆମର ଯେ ଜଗତସିଂହପୁର ତହସିଲଦାର ତାଙ୍କୁ ଜାତି ସାର୍ଟିଫିକେଟ୍ ଦେଇପାରୁନି। କିନ୍ତୁ ହ୍ୱେରାଜ୍ ଆପଣଙ୍କର ଯେଉଁଗୁଡ଼ା ସେଇ ମାଟିଆ ସମ୍ପ୍ରଦାୟରେ ଅଛନ୍ତି ଆମ ଗୋରେଖନାଥ ପାଖରେ, ସେମାନଙ୍କୁ ବି ଜାତି ସାର୍ଟିଫିକେଟ୍ ମିଳିପାରୁଛି। ଏଇ ମାଟିଆ ସମ୍ପ୍ରଦାୟ ଆମ ଜଗତସିଂହପୁର ଅନ୍ୟ ଜାଗାରେ ଯେଉଁମାନେ, ତାଙ୍କୁ ବି ସାର୍ଟିଫିକେଟ୍ ମିଳିପାରୁଛି, କିନ୍ତୁ ଏମାନଙ୍କୁ ମିଳିପାରୁନାହିଁ। କାହିଁକି ନା ଯେଉଁ ଆର୍ଆଇଟି ସେଠି ରହିଲେ, ସେ ଆର୍ଆଇ ଅନକ୍ଲିନ୍ ହ୍ୟାଣ୍ଡ, ତାଙ୍କ ହାତ ସଫା ନାହିଁ। ସେ ଆକୁ ପଇସା ମାଗୁଛି, ପଇସା ନ ଦେବାରୁ ତାଙ୍କୁ ଜାତି ସାର୍ଟିଫିକେଟ୍ ପ୍ରଦାନ କରାଯାଉନି। ତେଣୁ ଆଜି ଆମେ ଜିଲ୍ଲାପାଳ ମହୋଦୟାଙ୍କୁ ଦେଖା କରିବୁ, ତୁରନ୍ତ ତାଙ୍କୁ ଅନୁରୋଧ କରିବୁ ଯେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ସେମାନେ।
ମାଟିଆ ଯାଇ ପାଠ ଛୁଆ ପିଲା ପାଠ ପଢ଼େଇଲୁ ମୂଲ ଲାଗିକିରି, ଦେଖିଲା ବେଳକୁ ଚାକିରି ଫାକିରି ହେଉନାହିଁ। ସେ ସାର୍ମାନେ କହୁଛନ୍ତି କାଷ୍ଟ ସାର୍ଟିଫିକେଟ୍ ଦିଅ। ଆର୍ ଅଫିସ୍ କତିରେ ଗଲେ ଆର୍ ଅଫିସ୍ ବାବୁ କହୁଛନ୍ତି ନାଇଁ, ତୁମ କାଷ୍ଟ ସାର୍ଟିଫିକେଟ୍ ଦେଇ ହେବ ନାହିଁ, ମୁଁ ଦେଇପାରିବି ନାହିଁ, ମୁଁ ଏମିତି କହିଲେ। ଆଉ କ'ଣ କରିବୁ? ତଥାପି କଲେକ୍ଟର ଗଲୁ, କଲେକ୍ଟର କତିକି ଗଲୁ, ଗୁହାରି ପଡ଼ିଲୁ। ଆଉ କଲେକ୍ଟର ବି ଆଜି ପର୍ଯ୍ୟନ୍ତ ଆମ କାଷ୍ଟ ସାର୍ଟିଫିକେଟ୍ ମିଳୁନାହିଁ। ଏମିତି ମୂଲ ଲାଗି ଖାଉଛୁ, ଛୁଆ ପିଲା ମୂର୍ଖ ହେଇଗଲେ ସମସ୍ତେ। ଫେରେ ଯେତେ ପ୍ଲସ୍ ଟୁ ପଢ଼ିଲେ ବି ଛୁଆ ମୂର୍ଖ ହେଇକିରି ରହିଛନ୍ତି, କାମଧନ୍ଦା କରିବାକୁ କରିପାରୁନାହାନ୍ତି। କହୁଛନ୍ତି ଆମେ ଛୁଆବେଳେ ପାଠ ପଢ଼ିଛୁ, ଏବେ କରିପାରିବୁନୁ, ଏମିତି କହୁଛନ୍ତି। ଆଉ ଦିନେ ଥିଲେ ଦିନେ ଖାଉଛୁ, ଦିନେ ଉପାସ ରହୁଛୁ, ଏମିତି ମୂଲ ଲାଗୁଛୁ। ମୂଲିଆ ଲୋକ ସବୁଦିନ କାମ ବି ମିଳିପାରୁନାହିଁ। ଆଉ ବର୍ଷା ସିଜିନ୍ରେ ଏମିତି କେଉଁଠି ଖାଇପାରିବୁ, ହଇରାଣ ହେଉଛୁ। ଆଉ କାଷ୍ଟ ସାର୍ଟିଫିକେଟ୍ ମିଳିଥିଲେ କ'ଣ ଚାକିରି ଫାକିରି ଛୁଆମାନେ କରିଥାନ୍ତେ। ଆଉ ମୂଲ ଲାଗିବ, ଆମର ତ ପଇସା ପତ୍ର କିଛି ନାହିଁ ନା, ଆଉ କ'ଣ କରିବୁ? ଛୁଆମାନେ ନହେଲେ ପାଠ ପଢ଼ି ଚାକିରି କରିଥିଲେ ଆମେ ପୋଷିଥାନ୍ତୁ ନା, ଆମେ ପୋଷି ପାରୁନାହାନ୍ତି। ଆମେ ଯେଉଁ ଦିନେ ଗଲେ ଦିନେ ନାହିଁ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।